ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ରାଜ୍ୟ ସରକାର ପ୍ରାଥମିକ ଶିକ୍ଷକ ସ୍କିମାଟିକ୍ରେ 20,000 ପୋଷ୍ଟ ବାହାର କରିଛନ୍ତି, କିନ୍ତୁ ତାଙ୍କ ଗେଜେଟ୍ ନୋଟିଫିକେସନରେ ଏନ୍ଆଇଏସ୍ ପିଲାକୁ ସୁଯୋଗ ଦେବେ କି ନ ଦେବେ କିଛି ବି ମେନସନ୍ ନାହିଁ। ଆଉ ଆମ ପିଲା, କିଛି କିଛି ପିଲା ଆମେ ଫୋନ୍ କରୁଛୁ ଏସ୍ଏମ୍କୁ, ସେମାନେ କହୁଛନ୍ତି କିଏ ଦେବେ, କିଏ କହୁଛନ୍ତି ଆମେ ଜାଣିନୁ, କିଏ ନ ଦେବେ, ବିଭିନ୍ନ ପ୍ରକାର ସେମାନେ କଥା କହୁଛନ୍ତି। ଯଦି ଆମେ ଜାଗ୍ରତ ହେବାନି, ଆମେ ଶୋଇକି ରହିଥିବା, ତେବେ ଆମେ ନିଯୁକ୍ତିରୁ ବାଦ ପଡ଼ିପାରୁ ବୋଲି ମୋର ଭାବନା। ତେଣୁ ଆମେ ନିହାତି ସମସ୍ତେ ଏନ୍ଆଇଏସ୍ରେ ଡିଏଲ୍ଇଡି କରିଥିବା ପିଲା ସମସ୍ତେ ଏକତ୍ରିତ ହୋଇ ଆମେ ଯଦି ସରକାରଙ୍କୁ ଆମ ଦାବିପତ୍ର ଜଣାଇବା ପ୍ରମାଣ ସହ, କାହିଁକି ନା ଏନ୍ସିଟିଇ ସବୁ ଷ୍ଟେଟ୍କୁ ସେ ଚିଠି କରିଛି ଯେ ଯେତେ fresh recruitment, teacher recruitment, primary ହଉ କି ଅପର ପ୍ରାଇମେରୀ ହଉ, ଫ୍ରେଶ୍ ଟିଚର ରିକ୍ରୁଟମେଣ୍ଟରେ ପିଲା ଭାଗ ନେଇପାରିବେ। ଏହା ODL ହଉ ନା କାହିଁକି, ଯାହା ବି ହଉ, ତାହା 2 ବର୍ଷର ମାନ୍ୟତା ଦିଆଯାଇଛି। କିନ୍ତୁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, କିଛି ପିଲା ହଉ, ସେମାନେ ଭ୍ରମିତ କରୁଛନ୍ତି ଯେ ନାହିଁ, ଏହା 18 ମାସର କୋର୍ସ, କାହିଁକି ସେମାନଙ୍କୁ ସୁଯୋଗ ଦିଆଯିବ? ଦେଖନ୍ତୁ, ଆଜି ତ୍ରିପୁରା କେସ୍ ଦେଖନ୍ତୁ, ଆମର ବିହାର କେସ୍ ଦେଖନ୍ତୁ, ସବୁଥିରେ ଏନ୍ଆଇଏସ୍ ପିଲା ହିଁ କେସ୍ ଜିତିଛନ୍ତି। କାହିଁକି ଆମେ ପାରିବାନି? ଆମେ ଯଦି ଶୋଇ ରହିଥିବା, ଆମକୁ କେହି ଉଠେଇବେନି। ଦେଖନ୍ତୁ, ଯେଉଁମାନେ ରେଗୁଲାର ଡିଏଲ୍ଇଡି କରିଛନ୍ତି, ଯେଉଁ ପିଲାମାନେ, ସେମାନେ କେତେ ଯାଇକି ଏସ୍ଏମ୍କୁ ଦେଖା କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି ବାରମ୍ବାର ହକ୍ ପାଇଁ। ଆଜି ଷ୍ଟେଟ୍ ୱାଇଜ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ କି ମାନେ ସମସ୍ତେ ଆମେ ବି ଯଦି ରିକ୍ରୁଟମେଣ୍ଟରେ ଭାଗ ନେଇପାରିବା, ଆମେ ବି ଚାହୁଁଛୁ କେମିତି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହଉ। ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେଲେ ବହୁତ ପ୍ରୋବ୍ଲେମ୍ ହେବ। ସମସ୍ତେ ମିଶି ବି ରିଟ୍ୱିଟ୍ ଆମେ କରନ୍ତୁ ସରକାର ପାଖକୁ, ଆମେ ବି ଭାଗ ନେଇପାରିବା। ତେଣୁ ଆମେ ଯଦି ଶୋଇ ରହିଥିବା, ଆମକୁ କେହି ଉଠେଇବେନି। ତେଣୁ ଯଥାଶୀଘ୍ର ସମସ୍ତେ ଗ୍ରୁପରେ ଯେତେ ଓଡ଼ିଶା ଏନ୍ଆଇଏସ୍ ଡିଏଲ୍ଇଡିରେ କ୍ୱାଲିଫାଇ କରିଥିବା, ଟିଇଟି କ୍ୱାଲିଫାଇ କରିଥିବା ପିଲା ସମସ୍ତେ ଆମ ଏନ୍ଆଇଏସ୍ ଡିଏଲ୍ଇଡି ଓଡ଼ିଶା ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯୋଗଦାନ କରନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯୋଗଦାନ କରନ୍ତୁ। ଆମ ସରକାରଙ୍କୁ ଆମ ଦାବିପତ୍ର ଜଣାଇବା, ପ୍ରମାଣ ସହ ଜଣାଇବା, ଏନ୍ସିଟିଇ ଲେଟରକୁ ବି ଦେଖେଇବା। ଆମେ ନିହାତି ରିକ୍ରୁଟମେଣ୍ଟରେ ଭାଗ ନେବା। ଜବ୍ ପାଇବା ନ ପାଇବା, ଏଇଟା ଆମ ଏକ୍ଜାମ୍ ହେବ, ଏକ୍ଜାମ୍ରେ କ୍ୱାଲିଫାଇ କଲେ ପାଇବା, ନ ପାଇବା, କିନ୍ତୁ ଆମେ ଭାଗିଦାରୀ ଆଗ ଅଂଶଗ୍ରହଣ କରିବା। ତେଣୁ ସମସ୍ତଙ୍କୁ ଯେତେ ଆମ ଓଡ଼ିଶାରେ ଯେତେ ପିଲା, ଆମର ନିହାତି 50-55 ହଜାର ପିଲା ଯେଉଁମାନେ ଏନ୍ଆଇଏସ୍ ଡିଏଲ୍ଇଡ଼ିରେ କୋର୍ସ କରିଛନ୍ତି, ସମସ୍ତେ ମିଳିମିଶି ଯଦି ଆମେ ସରକାରଙ୍କୁ ଆମ ଦାବିପତ୍ର ଜଣାଇବା, ଆମର ଦାବିପତ୍ର ନିହାତି ସରକାର ସ୍ୱୀକାର କରିବେ, ଆମକୁ ରିକ୍ରୁଟମେଣ୍ଟରେ ଭାଗ ଦେବେ, ଆମକୁ ନୋଟିଫିକେସନରେ ମେନସନ୍ କରିବେ। ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦେବେ। ଆଉ ସବୁ ପିଲା ପାଖରେ, ଆମର ଯେତେ ଆମ ଓଡ଼ିଶାରେ ଯେତେ ଏନ୍ଆଇଏସ୍ ଡିଏଲ୍ଇଡି କରିଥିବା ପିଲା, ସବୁ ପିଲାଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚୁ, ସମସ୍ତେ ଜାଣନ୍ତୁ। ଆମେ ସରକାରଙ୍କୁ ଆମ ଦାବିପତ୍ର ଜଣାଇବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।